ଧୀରେ ଧୀରେ ଚାଲୁଛନ୍ତି, ପହଣ୍ଡ ମଣେଇ ଚାଲୁଛନ୍ତି, ଥିରି ଥିରି ହେଇ ଚାଲୁଛନ୍ତି ବସୁଦେବ। ଏହି ସମୟରେ ହଠାତ୍ ଭେଟ ହେଇଗଲା ଉଗ୍ରସେନଙ୍କ, ସାମ୍ନାସାମ୍ନି ହେଇଗଲେ ଉଗ୍ରସେନଙ୍କର। ଅନ୍ଧାରରେ ମୁହଁକୁ ମୁହଁ ଦିଶୁନି, କେହି କାହାରିକୁ ଚିହ୍ନି ପାରୁନାହାନ୍ତି। ହଠାତ୍ ବସୁଦେବ ଦେଖୁଛନ୍ତି ଜଣେ କିଏ ଡାକୁଛନ୍ତି, ସାବଧାନ, ହୁସିଆର, ସାବଧାନ। ଆଶ୍ଚର୍ଯ୍ୟ ହେଇଗଲେ ବସୁଦେବ। କହିଲେ, ଯୋଉଠି ସମସ୍ତେ ନିଦ୍ରାରେ ଅଚେତନ ଥିବାବେଳେ ଇଏ କିଏ ସାବଧାନ ହୁସିଆର ବୋଲି କିଏ କହୁଛନ୍ତି? କ'ଣ କରିବି? ଯଦି ମୋତେ ଦେଖିଦିଅନ୍ତି ତାହେଲେ ମୁଁ କ'ଣ କରିବି? ସକାଳ ହେଇଯିବ, ମୋ ପୁଅକୁ କଂସରାଜା ମାରିଦେବ। ମନରେ ବିଚଳିତ ଭାବ ଆସିଗଲା ବସୁଦେବଙ୍କର। ସାବଧାନ ସାବଧାନ ହୁସିଆର କହି କହି ଚାଲିଛନ୍ତି ଉଗ୍ରସେନ। ଛନକା ପଶିଗଲା ବସୁଦେବଙ୍କ ଛାତିରେ, ଛନକା ପଶିଗଲା। ଏମନ୍ତ ସମୟେ ଉଗ୍ରସେନ ମହାବୀର ବସୁଦେବ ଆଗେ ଆସି ମିଳିଲା ସତ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭେଟ ହେଇଗଲା ଉଗ୍ରସେନଙ୍କ, ଉଗ୍ରସେନଙ୍କ ସହିତ ଭେଟ ହେଇଗଲା ବସୁଦେବଙ୍କର। ପଚାରୁଛନ୍ତି, କିଏ ତମେ? ଏତେ ରାତିରେ କୁଆଡ଼କୁ ଯାଉଛ ତମେ? କୋଉଠୁ ଆସିଲ? ମୁହଁକୁ ମୁହଁ ଦିଶୁନି, କିଏ ତମେ, କାହିଁକି ଆସିଲ, କୋଉଠୁ ଆସିଲ ପଚାରୁଛନ୍ତି। ଛନକା ପଶିଯାଇଛି ବସୁଦେବଙ୍କର, ବସୁଦେବଙ୍କ ଛାତିରେ ଛନକା ପଶିଯାଇଛି, ପାଟିରୁ କଥା ବାହାରୁନି। ଉଗ୍ରସେନ ହସୁଛନ୍ତି, କହିଲେ, ତମେ ଯିଏ କିଏ ହୁଅ ନା କାହିଁକି, ତମକୁ ମୁଁ କୋଉଠିକି ବି ଛାଡ଼ିବିନି। ତମକୁ ଆଜି ବାନ୍ଧିବି, ତାପରେ କାଲି ପ୍ରଭାତ ହେଲେ କଂସ ରାଜାଙ୍କ ନିକଟରେ ପହଞ୍ଚେଇବି। କାହିଁକି ନା ମୁଁ ହେଉଛି ଏ ରାଜ୍ୟର କଟୁଆଳ। ଦିନେ ରାଜ୍ୟରେ ମୁଁ ରାଜା ଥିଲି, ଦିନେ ରାଜ୍ୟର ମୁଁ ରାଜା ଥିଲି, କିନ୍ତୁ ଏ ରାଜ୍ୟରେ ଆଜି ମୁଁ କଟୁଆଳ। ଆଉ ମୋ କାର୍ଯ୍ୟକୁ ମୁଁ ଯଦି ସୁଚାରୁ ରୂପେ ନିଭେଇ ନପାରେ, ତାହେଲେ କଂସ ରାଜା ମୋତେ ମାରିଦେବ ବୋଲି ଧମକ ଦେଇଛି। ତେଣୁ ତମେ ଯିଏ କେହି ହୁଅ ନା କାହିଁକି, ମୁଁ ତମକୁ ଆଜି ଛାଡ଼ିବିନି, ତମକୁ ଆଜି ଛାଡ଼ିବିନି। ତମେ କିଏ? ତୁମ ପରିଚୟ ମୋତେ ଦିଅ। କିଏ ତମେ? କାହିଁକି ଯାଉଛ? କୁଆଡ଼େ ଯାଉଛ? ଏ ନିଶାର୍ଦ୍ଧ ରାତିରେ ସମସ୍ତେ ଶୋଇଯାଇଥିବା ବେଳେ ତମକୁ ଏକୁଟିଆ ଦେଖି ମୋତେ କାହିଁକି ସନ୍ଦେହ ଲାଗୁଛି? ସତ କୁହ, ତମେ କିଏ, କୋଉଠିକି ଯାଉଛ, ଆଉ ଏ ମୁଣ୍ଡରେ କ'ଣ ମୁଣ୍ଡେଇଛ? ଉଗ୍ରସେନଙ୍କର କଥାକୁ ଶୁଣି ବସୁଦେବଙ୍କ ଛାତିରେ ଛନକା ପଶିଗଲା। ଖଡ଼ଗ ଗୋଟାଏ ଘେନି ଆପଣା ହସ୍ତର ଉପସ୍ଥିତ ହେଲା ଯାଇ ବସୁଦେବ ଠାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବଙ୍କ ଛାତିରେ ଛନକା ପଶି ଯାଇଛି। କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି। ଯଦି ସକାଳ ହେଇଯିବ ନା, ତାହେଲେ ମୋ ପୁଅକୁ ଏ କଂସ ରାଜା ମାରିଦେବ। କେମିତି ବଞ୍ଚେଇବି? କେମିତି ମୋ ପୁଅକୁ ମୁଁ ବଞ୍ଚେଇବି? ଡାକୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି।